ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଧୀନରେ ଥିବା ଉଡ଼ସୁ ଗ୍ରାମ ପଞ୍ଚାୟତ ପାଲଟିଛି ପ୍ରଶାସନଙ୍କ ସାବତ ପୁଅ। ଆମେ ଏଥିପାଇଁ ଆପଣଙ୍କୁ କହୁଛୁ, ଆପଣଙ୍କୁ ଏଇ ଦୃଶ୍ୟ ଗୋଟେ ଦେଖାଇବା ପାଇଁ ଚାହିଁବି। ଉଡ଼ସୁ ଗ୍ରାମ ପଞ୍ଚାୟତର ଖଟଙ୍କୁଦର ଯେଉଁ ମେନ୍ ରୋଡ଼, ତେତରକେଲା ମେନ୍ ରୋଡ଼ ଟୁ ଯାଇଛି ଖଟଙ୍କୁଦର ଯେଉଁ ରେଙ୍ଗଟା ମୁଣ୍ଡା ହାଉସ୍ ଘରଠୁ ମଙ୍ଗଲ ମୁଣ୍ଡା ଘର ପର୍ଯ୍ୟନ୍ତ, ଯେଉଁ ପୂର୍ବତନ ବିଧାୟକ ବୀରମିତ୍ରପୁର ଯେଉଁ ଶଙ୍କର ଓରାମଙ୍କ କରକମଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 7 ଲକ୍ଷ ଟଙ୍କାର ପାଣ୍ଠିକୁ ଆଣି ସେ PITDAକୁ ହସ୍ତାନ୍ତର କରିଥିଲେ ଏବଂ PITDA କାହାକୁ ଦେଇଥିଲେ, କେଉଁ ଠିକାଦାରକୁ ଦେଇଥିଲେ ସେ କାମ କରିବା ପାଇଁ, ଯେଉଁ ରାସ୍ତାକୁ, ଯେଉଁ ମୋରମ ରାସ୍ତା ଥିଲା ତାକୁ ପକ୍କା କରିବା ପାଇଁ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥିଲେ, ସେ ମାତ୍ରକେ ସେ ସୂଚନା ଫଳକ ଲଗାଇ ସେ ଛାଡ଼ି ଦେଇଛନ୍ତି ଏବଂ ସେ କାମ ବର୍ତ୍ତମାନ ହେଇନାହିଁ। ସେହିପରି ଘଟଣା, ସେମ୍ ସମାନ ଘଟଣା ସେଇ ଉଡ଼ସୁ ଗ୍ରାମ ପଞ୍ଚାୟତର ବାଙ୍ଗୁରକେଲା ମେନ୍ ରୋଡ଼ ଟୁ ପାଖନାଟୋଲା, ଯେଉଁଟାକି ନିଜେ ଉଡ଼ସୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଛନ୍ତି, ସେଇ ଗାଁରେ ମଧ୍ୟ ସମାନ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି।
ମୋ ନାଁ ବଟକୃଷ୍ଣ ସ୍ୱାଇଁ, ମୁଁ ବିଶ୍ରା ବ୍ଲକର ପରିବେଶବିତ୍ ଏବଂ ଜଣେ ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, ଆମ ଉଡ଼ସୁ ଗ୍ରାମରେ ଯେଉଁ ଦିଦିଟା ରୋଡ଼କୁ ନେଇକରି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏଠି ଯେଉଁଟା ଘଟୁଛି, ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ। ଘଟଣା ହେଉଛି ଖାଲି ଓଡ଼ିଶା ପଞ୍ଚାୟତ ନୁହେଁ, ବିଭିନ୍ନ ଜାଗାରେ ରାସ୍ତା କାମ ଅଧାରୁ ବନ୍ଦ କରିଦେଇଛନ୍ତି, ଖାଲି ସୂଚନା ଫଳକ ଲାଗିଛି। ମୁଁ ତ ଭାବୁଛି ବିଶ୍ରା ବ୍ଲକର ଓଡ଼ିଶା ପଞ୍ଚାୟତ ହେଉଛି ପ୍ରଶାସନ ସାବତ ପୁଅ। ଆପଣ ଖଟଙ୍କୁଦରେ ଦେଖନ୍ତୁ, PITDA 6-7 ଲକ୍ଷ ଟଙ୍କାର କାମ ଅଧା ପଡ଼ିଛି, କାମ ଆରମ୍ଭ ହେଇନି, ଖାଲି ସୂଚନା ଫଳକ ଲାଗିଛି। ଆଜି ମୁଁ ଜାଣିଲି ଯେ ପାଖନାଟୋଲି ସାରୁବାହାଲ ବାଙ୍ଗୁରକେଲାର ସେଟା ବି ଅଧା ପଡ଼ିଛି। କିନ୍ତୁ PITDA ଆଉ ପ୍ରଶାସନ କ'ଣ କରୁଛି କିଛି ଜଣାପଡ଼ୁନାହିଁ, ଖାଲି ସୂଚନା ଫଳକ ସବୁବେଳେ ଲଗେଇ ଦେଉଛି। କିନ୍ତୁ ମୁଁ ବର୍ତ୍ତମାନ ସରକାର, ବିଜେପି ସରକାର ଯେଉଁ ଅଛି, ଓଡ଼ିଶା ସରକାର, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଶା ପଞ୍ଚାୟତକୁ ସାବତ ପୁଅ କରି ରଖ ନାହିଁ, ସବୁ ରାସ୍ତାଘାଟ ଠିକ୍ କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ କରାଯାଉ।
ବର୍ତ୍ତମାନ ଏଇ ରାସ୍ତା ଉପରେ କ'ଣ କହିବେ?
ଏଇ ଯେଉଁ ରାସ୍ତା ହେଇଛି ମୁଁ ଦେଖିଲି ତ ସୂଚନା ଫଳକ ଖାଲି ଲାଗିଛି, ଠିକାଦାର ଆସିଲା, ସାଇଡ଼୍ ସାଇଡ଼୍ ଗାର୍ଡ଼ୱାଲ୍ ଖୋଲିଦେଲା ଆଉ ଚାଲିଲା। ପଇସା ପାଇଛି କି ନ ପାଇଛି ସେଟା ପ୍ରଶାସନିକ ଅଧିକାରୀ କହିପାରିବ ନା।
ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ହେଉଛି ଓଡ଼ିଶା ପଞ୍ଚାୟତକୁ ସାବତ ପୁଅ ନ କରାଯାଉ ଏବଂ ଓଡ଼ିଶା ପଞ୍ଚାୟତର ଯେତେ ଗାଁକୁ ରାସ୍ତା ଅଛି ସମ୍ପୂର୍ଣ୍ଣ ଭାବରେ ବିଗତ ବର୍ଷରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ତେବେ ଏହି ଗ୍ରାମ ଏଇଠି ମଧ୍ୟ ସେ ସମାନ ଦୃଶ୍ୟ, 6 ଲକ୍ଷ ଟଙ୍କାର ପାଣ୍ଠି ରହିଛି, ସାଇଡ଼୍ ସାଇଡ଼୍ରେ ଗାଢ଼ା ଖୋଳା ହେଇଛି ଏବଂ ଦୀର୍ଘ 6 ମାସ ହେବ ସେ କିନ୍ତୁ ଆଉ କାମ ଟୋଟାଲି ହେଇନାହିଁ। ତେବେ ଏଇ ରାସ୍ତା କେବେ ମରାମତି ହେବ ନା ଭୂତ ଖାଇଗଲା ନା ବିଲ୍ ସରକାରୀ ଯେଉଁ ମଧୁଚନ୍ଦ୍ରିକା ଯେଉଁ ରହିଛି କଣ୍ଟ୍ରାକ୍ଟର ଆଉ ଅଧିକାରୀଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା କରି ସେ ବିଲ୍ ମଧ୍ୟ ଉଠାଇ ନେଇଥିବା ତାହା ସନ୍ଦେହ ରହିଛନ୍ତି ଉଡ଼ସୁ ଗ୍ରାମ ପଞ୍ଚାୟତ। ତେବେ ଦେଖିବାକୁ ବାକି ରହିଲା ଏହି ଉକ୍ତ ରାସ୍ତା ଦୁଇଟା ଯେଉଁ ରାସ୍ତା ରହିଛି କେବେ ମରାମତି ହେବ ତାକୁ ସମସ୍ତଙ୍କ ନଜର। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।